ମୋ ନାଁ ସରୋଜ କୁମାର ସାହୁ, ରାଜବୁଡ଼ା ସମର କୃଷକ ସଂଗଠନ ଉପସଭାପତି। ଦେଖୁନ୍ ଆଜ୍ଞା, ଆଜି କଲେକ୍ଟର ଗ୍ରିଭେନ୍ସ ହେଇଛେ। ଆର୍ ଗ୍ରିଭେନ୍ସ ଟିକେ ହେବାର କାରଣ ମୁଇଁ 10 ଏକର ଜମି ଦେଇଥିଲି ମୋରଟା, ଆଉ ସେଟା 57 କୁଇଣ୍ଟାଲ ହେଇଛି, 4 ଏକର ପାସ୍ ହେଇଛି। ସେ କାଗଜପତ୍ର ଆସିକି ମୁଇଁ ସବ୍ କଲେକ୍ଟର ମ୍ୟାଡ଼ାମକେ ଦେଇଥିଲି, 20 ତାରିଖ ବ୍ୟବସ୍ଥା କରମୁ ବୋଇଲେ ନେଇ କରି। ତାପରେ ଆଜକା ଗ୍ରିଭେନ୍ସ ହେଇଛେ ଦେଇଛେ। ଏନ୍ତା ବହୁତ ଦିନ ଆମେ କାଗଜପତ୍ର ଦେଇତେ ଯାଉଛୁ ଆର୍ ସେମାନେ କାମ କିଛି ନାଇଁ ହେବା। ସରକାର ଏଟା ଧାନ ଘିନବେ କି ନି ଘିନନ୍ ଆମେ ଜାନି ନି ପାରବାର୍। ଆଜ୍ ଯେତେବେଲେ ଗ୍ରିଭେନ୍ସ ଚାଲିଛେ, ଆମେ ଶୁଣବାର୍ ଲାଗି ପହଞ୍ଚୁ, ଚାରିଆଡ଼େ ପୁଲିସ ଜଗିଛନ୍, ଚାଷୀମାନଙ୍କୁ ଆସି ନି ଦେବାର୍। ତ ଇନ ଚାଷୀର ସରକାର କହୁଛନ୍, ଚାଷୀ ଗ୍ରିଭେନ୍ସ ଲାଗି ହେଉଛନ୍, ସରକାର ଇନ କାଁ ଲାଗି ଗ୍ରିଭେନ୍ସ ହଉଛନ୍? ଆଉ ଯଦି ଗ୍ରିଭେନ୍ସ ହଉଛନ୍, 3 ମାସେ ଥରେ ଗ୍ରିଭେନ୍ସ ହଉଛନ୍, ଲାଲ କାଗଜ ଗୋଟେ ଗୋଟେ ଦଉଛନ୍ ଆର୍ ଫିର୍ ପଲେଇ ଯାଉଛନ୍। ସେ ଯଦି ଗ୍ରିଭେନ୍ସ ଦିଆଯାଉଛି, ପୁନର୍ପାଠର ଆଲୋଚନା କରତେ, କେନ୍ କାମ ଲାଗି ଯାଇছে, କେନ୍ ଡିପାର୍ଟମେଣ୍ଟ କଲା, କେନ୍ କାମ ହେଲା ନି ହେଲା ବୋଲି ବୁଝତେ, ତାପରେ ଆଗକେ କହିତେ। ଏଟା ସରକାର ଆରୁ ଶାସକ ପ୍ରଶାସକ ମାନଙ୍କର ସେଲା ସୁତରା ଚାଲିଛେ। ଆର୍ ଗାଁକେ ଏଇଟା ଭୋଟ ମତେ ବୋଇଲେ ଆଇଲା ବି ବ୍ଲକକେ 3 ମାସେ ଭୋଟ ମତେ ଆଇଲା ବି ଯାଉଛନ୍, କାମ କିଛି ନାଇଁ ହେବାର ଆଜ୍ଞା। ଖାଲି ସରକାର ଆମର ଚାଷୀମାନଙ୍କର ଟାଇ ମାନେ ଖାଇକିରି ହଗୁଛନ୍, ତା କବାର୍ କିଛି ନି। ସେ ଇ ପ୍ରକାରକେ ସରକାରକେ ଆଗାମୀ ଦିନେ ଚାଷୀମାନେ ଜଣାବେ ଆରୁ ଉଚିତ ଶିକ୍ଷା ଦେବେ।